ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ତେଲେଙ୍ଗାନାର ସଙ୍ଗାରେଡ୍ଡିରୁ ମୁଁ ଅନିଲ କୁମାର। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଆଶୀର୍ବାଦରୁ ଦୀର୍ଘ 7 ବର୍ଷ ହେବ ମୁଁ ମୋ ଜୀବନର ଅନେକ ଚମତ୍କାର ଘଟିଥିବାର ସାକ୍ଷୀ ହୋଇପାରିଛି। ବର୍ତ୍ତମାନ ମୁଁ ସମ୍ମାନଜନକ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ କରୁଣା ଯୋଗୁଁ ହିଁ ମୁଁ ସତ୍ୟଲୋକ, ଏକମ ଏବଂ ନେମମରେ ଅନୁଷ୍ଠିତ ହେଉଥିବା ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାରେ ସମର୍ଥ ହୋଇପାରିଛି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଦିବ୍ୟ ଅନୁଗ୍ରହରୁ ଚାକିରି ପାଇବା, ପ୍ରମୋସନ ଏବଂ ଟ୍ରାନ୍ସଫର ପରି ଅନେକ ଭୌତିକ ଚମତ୍କାର ମଧ୍ୟ ମୋ ଜୀବନରେ ଘଟିଛି। ତଥାପି ମୁଁ ନିଜକୁ ଦୋଷୀ ଅନୁଭବ କରୁଥିଲି, ଈର୍ଷା ଏବଂ ଚିନ୍ତାରେ ପରିପୂର୍ଣ୍ଣ ଥିଲି। କିନ୍ତୁ 2 ବର୍ଷ ହେବ ସମସ୍ତ ହୋମରେ ଅଂଶଗ୍ରହଣ କରିବା ପରେ ମୋ ଭିତରେ ଧୀରେ ଧୀରେ ଆନ୍ତରିକ ପରିବର୍ତ୍ତନ ଘଟିବା ଆରମ୍ଭ ହେଲା। 2023 ମସିହାରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସତ୍ୟଲୋକରେ ଅନୁଷ୍ଠିତ ସମସ୍ତ ହୋମରେ ଯୋଗଦାନ କରିବାର ସୁଯୋଗ ପ୍ରାପ୍ତ କଲି। ଡିସେମ୍ବର 2023ରେ ଅନୁଷ୍ଠିତ ସୁଦର୍ଶନ ହୋମର ସଂକଳ୍ପ ଥିଲା ଦୃଢ଼ ଅନ୍ତର୍ଯାମୀ ଜାଗୃତି, ଯାହା ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ଆମ ଭିତରେ କରିବା ସହିତ ପରିବର୍ତ୍ତନର ମାର୍ଗ ପ୍ରଶସ୍ତ କରିବେ। ମୁଁ ବହୁତ ଖୁସି ଥିଲି। ବିଶେଷ କରି ସେହି ଉଦ୍ଦେଶ୍ୟରେ ମୁଁ ହୋମକୁ ଯାଇଥିଲି। ହୋମରେ ଯୋଗ ଦେବା ପରେ ମୁଁ ଭୟକୁ ଅନୁଭବ କଲି, ମାତ୍ର ମୁଁ ଦେଖିଲି ମୋର କୌଣସି ଅସୁବିଧା ନ କରି ଏହା ମୋତେ ଅତିକ୍ରମ କରିଯାଉଛି। ମୋର କ୍ରୋଧକୁ ନିୟନ୍ତ୍ରଣ କରିବାରେ ମୁଁ ବହୁତ ଦୁର୍ବଳ ଥିଲି। ବର୍ତ୍ତମାନ ମୁଁ ରାଗୁଛି, କିନ୍ତୁ ଏହା ମୋର ମନକୁ ପ୍ରଭାବିତ କରୁନାହିଁ। ମୁଁ ମୋ ଭିତରେ ମହାନ ଶାନ୍ତିକୁ ଅନୁଭବ କରୁଛି, ଯାହାଫଳରେ ମୋର କ୍ରୋଧକୁ ଆନ୍ତରିକ ମାନସ୍ତାପ ବିନା ପ୍ରଦର୍ଶନ କରିପାରୁଛି। ନିକଟରେ ମୋ ସ୍ତ୍ରୀ ସାହସ୍ରର ଏକ ସର୍ଜରୀ ଥିଲା। ସାଧାରଣତଃ ଯେତେବେଳେ ଜଣେ ଡାକ୍ତରଖାନା ଯାଏ, ମୁଁ ଉଦାସ ଏବଂ ଚିଡ଼ଚିଡ଼ା ହୋଇଯାଏ, କାରଣ ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ଆମେ ଡାକ୍ତରଙ୍କୁ କାହିଁକି ଟଙ୍କା ଦେବା। କିନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଅନୁଗ୍ରହରୁ ମୋ ସ୍ତ୍ରୀଙ୍କର ଉପଚାର ସମୟରେ ଏବଂ ପରବର୍ତ୍ତୀ ଚିକିତ୍ସା ସମୟରେ ମୁଁ କୌଣସି ଅସୁବିଧା ଅନୁଭବ କଲି ନାହିଁ। ମୁଁ ଭିତରେ ଶାନ୍ତିପୂର୍ଣ୍ଣ ଅନୁଭବ କରୁଛି। ବାହ୍ୟ ପରିସ୍ଥିତି ମୋତେ ବ୍ୟତିବ୍ୟସ୍ତ କରୁଥିଲେ ମଧ୍ୟ ବର୍ତ୍ତମାନ ମୁଁ ଦୈବିକ ମାର୍ଗଦର୍ଶନର ଉପସ୍ଥିତିକୁ ଅନୁଭବ କରିପାରୁଛି ଏବଂ କୌଣସି ବାଧା ନାହିଁ। ମୋର ବର୍ତ୍ତମାନ ସ୍ଥିତି ଏବଂ ମୁଁ ଅନୁଭବ କରୁଥିବା ଆନନ୍ଦକୁ ଶବ୍ଦରେ ବ୍ୟାଖ୍ୟା କରିପାରୁନାହିଁ। ଏବେ ମୁଁ ନିଜକୁ ବହୁତ କମ୍ ଦୋଷୀ ଅନୁଭବ କରୁଛି। ଏହି ଯାତ୍ରା ସମୟରେ ମୁଁ ବିଶ୍ୱାସ କରିବାକୁ ଲାଗିଲି ଯେ ଚମତ୍କାର ଯେକୌଣସି ବୟସରେ ଘଟିପାରେ, କିନ୍ତୁ ଆନ୍ତରିକ ଜଗତରେ ପରିବର୍ତ୍ତନ କେବଳ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଅନୁଗ୍ରହ ଦ୍ୱାରା ସମ୍ଭବ। ଏହି ପରିପ୍ରେକ୍ଷୀରେ ମୁଁ ଜାଣିଛି ଯେ ଆମକୁ ନିଶ୍ଚିତ ରୂପେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି ଏବଂ ଯେମିତି ନିକଟରେ ହୋଇଥିବା ମୁକ୍ତିମୋକ୍ଷ ଦର୍ଶନରେ ଶିକ୍ଷା ଦେଇଥିଲେ, ସେମାନେ ସବୁ ଜିନିଷର ଯତ୍ନ ନେବେ। ହେ ମୋର ଈଶ୍ୱର ଶ୍ରୀ ପରମଜ୍ୟୋତି, ମୋତେ ଉଭୟ ଆନ୍ତରିକ ପରିବର୍ତ୍ତନ ଏବଂ ବାହ୍ୟ ସଫଳତା ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି। ହେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ମୁଁ ସଦା ସର୍ବଦା ଆପଣଙ୍କ ଦିବ୍ୟ ପାଦପଦ୍ମରେ କୃତଜ୍ଞ ହୋଇ ରହିବି।